ଏଥର ବି ବିଭ୍ରାଟ ବିବାଦରୁ ମୁକୁଳି ପାରିଲା ନାହିଁ ମାଟ୍ରିକ ପରୀକ୍ଷା। ଆଜି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କିଛି ପରୀକ୍ଷାର୍ଥୀଙ୍କର ବି ସେଟ୍ରେ ଏ ସେଟ୍ର ପ୍ରଶ୍ନ ଯୋଡ଼ି ହେବା ଏବଂ ପ୍ରଶ୍ନପତ୍ରରେ 50 ବଦଳରେ 49ଟି ପ୍ରଶ୍ନ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ବ୍ରହ୍ମପୁର ଭଳି ବହୁ ସ୍ଥାନରେ ଆଜି ଏଭଳି ତ୍ରୁଟି ଦେଖିବାକୁ ମିଳିଥିଲା। ଏପଟେ ବଲାଙ୍ଗୀରରେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ନେଇ ଲାଗି ରହିଛି ଚର୍ଚ୍ଚା। ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ପ୍ରଶ୍ନପତ୍ର ମୋବାଇଲକୁ ମୋବାଇଲ ଘୁରି ବୁଲିଥିଲା। ତେବେ ସବଜେକ୍ଟିଭ ପ୍ରଶ୍ନପତ୍ର ସେଟ୍ ଭାଇରାଲ ହୋଇଛି। ତେବେ କିଏ କଲା ଏବଂ କେଉଁଠୁ ହେଲା, ସେ ନେଇ ସ୍ପଷ୍ଟ ସୂଚନା ମିଳି ନଥିବା ବେଳେ ସେଭଳି କୌଣସି ରିପୋର୍ଟ ଆସିନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି। ତେବେ ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ଉପରେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଏହା ମୁଦ୍ରଣ ଜନିତ ତ୍ରୁଟି। ମୂଲ୍ୟାୟନ ସମୟରେ ପିଲାମାନଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ସେହିପରି ପ୍ରଶ୍ନପତ୍ର ଲିକ୍ ନୁହେଁ, ମୁଦ୍ରଣ ଜନିତ ତ୍ରୁଟି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥର ବି ବିଭ୍ରାଟ ବିବାଦରୁ ମୁକୁଳି ପାରିଲା ନାହିଁ ମାଟ୍ରିକ ପରୀକ୍ଷା। ପ୍ରତି ବର୍ଷ ଏଭଳି ବିଭ୍ରାଟରେ ଛନ୍ଦି ହୋଇ ପଡ଼ିଛି ମାଟ୍ରିକ ପରୀକ୍ଷା। ଆଜି ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଥିଲା ଏବଂ ଏଥିରେ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା, ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଶୁଣିବା।
ଲିକ୍ କିଛି ହେଇନାହିଁ। ଆପଣଙ୍କର ଇତିହାସ ଏବଂ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଏଇ ଦୁଇଟା ପେପରରେ ଆପଣଙ୍କର ସେଟ୍ ବି କୋଶ୍ଚିନ୍ର ପ୍ରାୟ ଚାରିଟା ପାଞ୍ଚଟା ସେଟ୍ ଅଛି। ଆପଣଙ୍କର ଗୋଟେ ପରୀକ୍ଷା ହଲରେ ଯଦି 40ଟା ପିଲା ବସିଛନ୍ତି, 40ଟା ପିଲାଙ୍କୁ ଗୋଟେ ପ୍ରକାର କୋଶ୍ଚିନ୍ ଦିଆଯାଏ ନାହିଁ। କୋଶ୍ଚିନ୍ ଗୋଟେ ପ୍ରକାର ଥାଏ, କିନ୍ତୁ ସିରିଏଲ 1ରେ ଯଦି ଗୋଟେ କୋଶ୍ଚିନ୍ ସେଟ୍ ଏରେ ଅଛି, ତାହେଲେ ସେଟ୍ ବିରେ ସେ କୋଶ୍ଚିନ୍ଟା ହେଉଛି ସିରିଏଲ 11ରେ ଥାଇପାରେ। ତେଣୁ ସେଥିପାଇଁ ସେଇ ସେମ୍ କୋଶ୍ଚିନ୍ ତାଙ୍କୁ ବିଭିନ୍ନ ବାଟରେ କରାଯାଏ। ଏବଂ ବି ସେଟ୍ କୋଶ୍ଚିନ୍ ଯୋଉଟା ଅଛି, ସେଥିରେ କିଛି ଡବଲ ହେଇଯାଇଛି। That is printing error, ମୁଦ୍ରଣ ତ୍ରୁଟି କିଛି ହେଇଛି।
ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ହୁଏତ ଲିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା ଏକଥାକୁ ଖଣ୍ଡନ କରିଦେଇ ପାରନ୍ତି, କିନ୍ତୁ ଏ ମୁଦ୍ରଣଜନିତ ତ୍ରୁଟି କଥା ନିଶ୍ଚିତ ଭାବରେ ଏ ସାମ୍ନାକୁ ଆସିଲା। କୋଉଠି ନା କୋଉଠି ତ୍ରୁଟି ରହିଛି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀ, ଅଭିଭାବକ ବେଶ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁ ଯେଉଁ ପରୀକ୍ଷାରେ ମାର୍କ ମିସ୍ ହେଇଛି, ସେ ମାର୍କ ମିଳିବ ତ?
ରଶ୍ମି, ଦେଖନ୍ତୁ, ଆଜି ସକାଳେ ମାଟ୍ରିକ ପରୀକ୍ଷା ଆରମ୍ଭ ପୂର୍ବରୁ ବଲାଙ୍ଗୀରରୁ ଏକ ଖବର ଆସିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି। ଏ ବାବଦରେ ଆମେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ମନା କରିଥିଲେ ଯେ ପ୍ରଶ୍ନପତ୍ର କୌଣସି ଭାଇରାଲ ହେଇନି। ଅନ୍ୟପଟେ କିନ୍ତୁ ଆମର ପଶ୍ଚିମ ଓଡ଼ିଶା ଯିଏ ବ୍ୟୁରୋ ଚିଫ୍ ଅଛନ୍ତି ମନୋରଞ୍ଜନ ଯୋଶୀ, ଯେତେବେଳେ ପ୍ରତିକ୍ରିୟା ନେଇଥିଲେ କିଛି ଛାତ୍ରଛାତ୍ରୀଙ୍କର, ସେମାନେ କିନ୍ତୁ କହିଥିଲେ ଯୋଉ ଭାଇରାଲ ହେଇଛି ଯୋଉ ପ୍ରଶ୍ନପତ୍ର, ତା ସହିତ ଆଜି ଯୋଉ ପରୀକ୍ଷା ହେଇଥିଲା ସେ ପ୍ରଶ୍ନପତ୍ର ପ୍ରାୟତଃ ସମାନ ଅଛି। ତେଣୁକରି ଛାତ୍ରଛାତ୍ରୀଙ୍କ ଅଭିଯୋଗ କରିଥିଲେ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ପାଖାପାଖି 9:30ରୁ 10ଟା ସମୟରେ ଗୋଟିଏ ଖବର ଆସିଲା ଯେ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଖବର ଆସିଲା ଯେ ବି ସେଟ୍ ପ୍ରଶ୍ନପତ୍ରରେ ଆଜି ଯୋଉ ପରୀକ୍ଷା ହେଉଥିଲା ସୋସିଆଲ ସାଇନ୍ସ ପରୀକ୍ଷାରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର କିଛି ପ୍ରଶ୍ନ ରହିଛି। ଏବଂ ଏହାପରେ ଯେତେବେଳେ ଆମେ ବୋର୍ଡ କର୍ତ୍ତୃପକ୍ଷକୁ ପଚାରିଥିଲୁ, ବୋର୍ଡ କର୍ତ୍ତୃପକ୍ଷ ତାଙ୍କ ଦୋଷ ବା ତ୍ରୁଟିକୁ ସ୍ୱୀକାର କରିଥିଲେ। ବୋର୍ଡ କର୍ତ୍ତୃପକ୍ଷ କହିଥିଲେ, ହଁ, ଏମିତି ଭୁଲ ହେଇଛି, କିନ୍ତୁ ଏହା ଏକ ପ୍ରିଣ୍ଟିଂ ମିଷ୍ଟେକ୍ ବା ମୁଦ୍ରଣ ଏରର। ଯୋଉଠି ପ୍ରଶ୍ନପତ୍ର ତିଆରି ହେଉଛି, ଯେତେବେଳେ ସର୍ଟିଂ ହେଇଛି ସେତିବେଳେ ଏଇ ଭୁଲ ହେଇଛି ଏବଂ ପ୍ରଶ୍ନପତ୍ର ଯେତେବେଳେ ସେଣ୍ଟରକୁ ଯାଇଛି ଏ କଥା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଯେ ସେମାନେ ଦ୍ୱନ୍ଦ୍ୱରେ ଥିଲେ ଆଜିକାର ପରୀକ୍ଷା ଫଳ କଣ ହେବ, ଏ କଥାକୁ ବୋର୍ଡ କର୍ତ୍ତୃପକ୍ଷ କ୍ଲିୟର କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ବା ପରୀକ୍ଷାର୍ଥୀଙ୍କର କୌଣସି ଅସୁବିଧା ହେବନି। ଇଭାଲୁଏସନ ଯେତେବେଳେ କରାଯିବ, ଆଜିକାର ମାର୍କକୁ ସମାନ ମାର୍କ ତାଙ୍କୁ ଦିଆଯିବ, ସେଥିରେ କୌଣସି ଅସୁବିଧା ହେବନି ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପରୀକ୍ଷା କରିବାର ବା ଦେବାର ଆବଶ୍ୟକତା ନାହିଁ। ଏ କଥାକୁ ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ କହିଛନ୍ତି।
ଦେବାଶିଷ, ଯେଉଁ ଯେଉଁ ଛାତ୍ରଛାତ୍ରୀମାନଙ୍କର 19 ନମ୍ବର ପ୍ରଶ୍ନ ନାହିଁ ବା 50 ପ୍ରଶ୍ନ ଭିତରୁ କେବଳ 49ଟି ପ୍ରଶ୍ନ ଆସିଛି, ଗୋଟିଏ ପ୍ରଶ୍ନ ମିସିଂ ଅଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକଥା କର୍ତ୍ତୃପକ୍ଷ କହୁଛନ୍ତି କି ଗୋଟିଏ ମାର୍କ ପ୍ଲସ୍ ଦିଆଯିବ, ସେମାନଙ୍କୁ ମାର୍କ ଏକ୍ସଟ୍ରା ଦିଆଯିବ।
ତେବେ ସବୁଠାରୁ ବଡ଼ କଥା ହେଲା ଯେ ହଁ, ଦେଖନ୍ତୁ, ପ୍ରଶ୍ନପତ୍ରରେ ଯୋଉ ତ୍ରୁଟି ରହିଥିଲା ବା ଯୋଉ ନମ୍ବରରୁ ବି ସେଟ୍ର ଯୋଉ ପ୍ରଶ୍ନରେ ଯେତେବେଳେ ଏ ସେଟ୍ର ପ୍ରଶ୍ନ ରହିଥିଲା, ଯୋଉ ପ୍ରଶ୍ନ ଗୁଡ଼ିକ ଭୁଲ ରହିଛି, ସେଇ ପ୍ରଶ୍ନ ଗୁଡ଼ିକର ମାର୍କ ଗୁଡ଼ିକ ସେମାନଙ୍କୁ ଦିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଜି ସିଧାସଳଖ କହିଛନ୍ତି ଗଣମାଧ୍ୟମକୁ। ତେବେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହେବନି, ଏ କଥା ସ୍ପଷ୍ଟ ଭାବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଇଭାଲୁଏସନ ଯେତେବେଳେ ହବ ବା ଓଏମଆର ସିଟ୍ ଯେତେବେଳେ କମ୍ପ୍ୟୁଟରରେ ଅପଲୋଡ ହବ, ସେଇ ଅନୁଯାୟୀ ମାର୍କ ତାଙ୍କୁ ଦିଆଯିବ ବୋଲି ଏକଥା କହିଛନ୍ତି। ଏବଂ ଯେତିକି ମାର୍କ ସେମାନେ ପାଇବା କଥା, ନିଶ୍ଚିତ ଭାବେ ସେମାନେ ସେଇ ମାର୍କ ପାଇବେ, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କର ଯେତେବେଳେ ରେଜଲ୍ଟ ବାହାରିବା ପରେ ତାଙ୍କର କଣ ପ୍ରତିକ୍ରିୟା ରହୁଛି, ସେତେବେଳକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ଯାହା ବୋର୍ଡ କର୍ତ୍ତୃପକ୍ଷ ଯେତିକି ମାର୍କ ଦଉଛନ୍ତି, ସେମାନେ ସେଥିରେ ସାଟିସ୍ଫାଏଡ ହଉଛନ୍ତି ନା ନାହିଁ। ତେବେ ସବୁଠାରୁ ବଡ କଥା ହଉଛି, ଯେତେବେଳେ ପରୀକ୍ଷା ହଉଛି, ବିଭିନ୍ନ ସମୟରେ ତ୍ରୁଟି ବିଚ୍ୟୁତି ଦେଖାଯାଉଛି, ନିର୍ଭୁଲ ପରୀକ୍ଷା ବୋର୍ଡ ପରିଚାଳନା କରିପାରୁନାହିଁ। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଆଲୋଚନା କରୁଛନ୍ତି, ପରୀକ୍ଷା ପୂର୍ବରୁ ଏକ ଉଚ୍ଚସ୍ତରୀୟ ବୈଠକ ହେଉଛି, ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ବା ସିଏସ୍ଙ୍କ ଲେବୁଲରେ ଏକ ମିଟିଂ ହେଉଛି, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା କିପରି ସୁପରିଚାଳନା ଭାବେ କରିବେ ଏବଂ ମ୍ୟାଟ୍ରିକ ପରୀକ୍ଷାରେ ତ୍ରୁଟି କିପରି ନ ହେବ। କିନ୍ତୁ ଏହା ପରେ ମଧ୍ୟ ଆମେ ଯେମିତି ଗତକାଲି ଦେଖିଥିଲୁ ଯେ ବୋର୍ଡ କର୍ତ୍ତୃପକ୍ଷ ଏକାଧିକ ଟିଚରଙ୍କ ନାଁ ସୁପାରିଶ କରିଥିଲେ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ, କାରଣ ସେମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏବଂ ଆପଣ ଜାଣିଥିବେ, ଗତକାଲି କୋରାପୁଟ ଏବଂ କଟକର ନରସିଂହପୁରର ହେଡମାଷ୍ଟର ଯେଉଁମାନେ ଅଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେମାନେ ତାଙ୍କ ଦାୟିତ୍ୱ ଠିକ ଭାବେ ନିର୍ବାହ କରୁନାହାନ୍ତି। ସେମାନେ ମୋବାଇଲ ଧରିକି କ୍ଲାସ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସେଣ୍ଟ୍ରାଲ ଟିମ୍ ଯେତେବେଳେ ବୋର୍ଡର ସ୍କ୍ୱାଡ ଯାଇଥିଲା, ଏଗୁଡ଼ିକ ଦେଖିଥିଲା ଏବଂ ନରସିଂହପୁରର ସମାନ ସେଇ ସ୍କୁଲର 4 ଜଣ ଟିଚର ପରୀକ୍ଷା କେନ୍ଦ୍ର ଭିତରେ ତାଙ୍କର ମୋବାଇଲ ଫୋନ ମଧ୍ୟ ଧରିଥିଲେ। ମୋବାଇଲ ଫୋନ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ଏହାପରେ ମଧ୍ୟ ଯେଉଁମାନେ ଟିଚର, ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହୁଛନ୍ତି, ସେମାନେ ଏତେ କାଜୁଆଲ ଆପ୍ରୋଚ ହେଉଛନ୍ତି ଏବଂ ସେମାନେ ପରୀକ୍ଷା ପରିଚାଳନା ନିଜେ କରିବା କଥା, କିନ୍ତୁ ସେମାନେ ଏଇଭଳି ଦୋଷ ତ୍ରୁଟି କରୁଛନ୍ତି। ଫଳରେ ପରୀକ୍ଷା ପରିଚାଳନା ଠିକ ଢଙ୍ଗରେ ହେଉନାହିଁ। ଏବଂ ଆଜି ବୋର୍ଡ କର୍ତ୍ତୃପକ୍ଷ ନିଜ ଦୋଷ ତ୍ରୁଟିକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏ କଥା ମଧ୍ୟ କହିଛନ୍ତି, ଏ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ଏହାର କିପରି ରିପିଟେସନ ଯେପରି ନ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ତେବେ ଆଜିକାର ଯୋଉ ଭାଇରାଲ କଥାକୁ ଯଦିଓ ଖଣ୍ଡନ କରିଛନ୍ତି, କିନ୍ତୁ ଆଜି ଯୋଉ ପ୍ରଶ୍ନପତ୍ର, ଯୋଉ ବି ସେଟ୍ରେ ଏ ସେଟ୍ର ପ୍ରଶ୍ନପତ୍ର ଆସିଥିଲା, ସେ କଥାକୁ ସ୍ୱୀକାର କରିଛନ୍ତି। ତେବେ ଏହାର ଯେପରି ରିପିଟେସନ ନ ହେବ ଏବଂ ଛାତ୍ରଛାତ୍ରୀଙ୍କ ଯେହେତୁ ପରୀକ୍ଷାର ଫଳ
ପ୍ରଥମ ବର୍ଷ ଦେବାଶିଷ, ପ୍ରତିବର୍ଷ ଏଭଳି ଭାବରେ ଭାଇରାଲ କଥା ସାମ୍ନାକୁ ଆସେ ଏବଂ କର୍ତ୍ତୃପକ୍ଷ ମଧ୍ୟ ୟାକୁ ଖଣ୍ଡନ କରନ୍ତି, ବିଭାଗ ମଧ୍ୟ ଖଣ୍ଡନ କରେ ଏବଂ ତ୍ରୁଟି କଥା ଯେ ଦେଖିବା ୟାକୁ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଇଏ ପରିବର୍ତ୍ତନ କେବେ ଆସିବ ବା ତ୍ରୁଟି କେବେ ରହିବ ନାହିଁ, ଏକଦମ ଠିକଠାକ ରହିବ ବା କୌଣସି ତ୍ରୁଟି ରହିବ ନାହିଁ ଏବଂ ଭାଇରାଲ ମଧ୍ୟ ହେବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।